ସୁଟ୍ର କଲେକ୍ସନ୍ସ ହେରିକା ଆପଣ କେଉଁ କେଉଁ ଏରିଆ ରଖିକି କରିପାରିବେ ଜାଣିଛନ୍ତି? ଗୋଟେ କଲେଜ ଲୋକେସନ୍ ଦେଖନ୍ତୁ, ଅଫିସିଆଲି ଲୋକେସନ୍ ଦେଖନ୍ତୁ, ମାର୍କେଟ ଏରିଆ ଦେଖନ୍ତୁ, ଯେଉଁ ଆମର କହନ୍ତି ହାଟ ବାଜାର ଘରିକାରେ, ସେ ଏରିଆରେ ରଖିକିରି ବି ଆପଣ ଏ ବିଜନେସ୍ କରିପାରିବେ। କପଡ଼ା ବିଜନେସ୍ କଥା କହୁଛି, ଏମିତିଆ ବିଜନେସ୍ ଯେଉଁଥିରେ ଆପଣ କମ୍, ମାନେ ଅଜମେରା ଫ୍ୟାସନ୍, ଯେମିତି ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ କହିଲି କି ପଇସା ଆପଣଙ୍କର, ଭରସା ଆମର। ଲିଡ଼ିଂ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଯାହାର ଅଲରେଡ଼ି ମାର୍କେଟରେ ଏତେ ବଡ଼ ବଡ଼ ନାଁ ଅଛି, ଅଜମେରା ଟ୍ରେଣ୍ଡସର ନାଁ ଅଛି। ତ ସେଇ ହିସାବରେ ଗୋଟେ ଦୋକାନ ଯଦି ଓପନ୍ କରିବା ଚାହୁଁଛନ୍ତି, ତାହେଲେ ଅଜମେରା ଫ୍ୟାସନ୍ର ଫ୍ରାଞ୍ଚାଇଜି ନିଅନ୍ତୁ। ବାକି ଯଦି ଆପଣ ଗୋଟେ ଘରୁ ବିଜନେସ୍ କରିବା ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଥରେ ଭିଜିଟ୍ କରନ୍ତୁ। କ'ଣ କରିବି ଆଉ, ପଇସା ପତ୍ର ଅଛି ଏତେ ସବୁ ଜାଗାରେ କ'ଣ। ହଁ, ଆରେ ବହୁତ ପରେଶାନ ହେଇଗଲିନି ୟାର, ପଇସା ଡର ମାରୁଛି। ତମେ କହୁଛ ସିନା କି ବିଜନେସ୍ କରିବାରେ କରିବା, ସେଠୁ ପଇସା ଯଦି ଡୁବିଗଲେ ତା ଦେହରେ ସେଠୁ କ'ଣ କରିବୁ? ତା ଦେହରେ ବି ତ ରିସ୍କ ଅଛି ନା। ମୁଁ ଚାହୁଁଛି କି ମୋର ବିଜନେସ୍ କରିବି, କପଡ଼ା ବିଜନେସ୍, ବଟ୍ ତା ଦେହରେ ବି ବହୁତ ରିସ୍କ ଥାଏ ଏସବୁ ଜିନିଷରେ। ହଉ ଦେଖାଯିବ, ଛାଡ଼ ନହେଲେ। କ'ଣ ଆପଣ ବି ଏଇଭଳିଆ ଭାବୁଛନ୍ତି? ଆପଣ ବି ଏମିତି ଏଇ ଟେନସନ୍ରେ ଅଛନ୍ତି ମୋ ଭଳିଆ? ତ ଆପଣ ଭାବୁଛନ୍ତି କି ଆପଣଙ୍କର ପଇସା ବୁଡ଼ିଯିବ କି ମୁଁ ବିଜନେସ୍ କଲେ କି ଏମିତି ଆମର ନୁକସାନ ହେଇଯିବ? ତ ମୁଁ ଆଜି ଆପଣଙ୍କ କତିକି ସେ ଜିନିଷର ସଲ୍ୟୁସନ୍ ନେଇକରି ଆସିଛି। ମୁଁ ଆଜି ଆପଣଙ୍କୁ ଜଣେଇବି କି କେମିତି ଗୋଟେ ଆପଣ ବିଜନେସ୍ କରିପାରିବେ ଆଉ କେଉଁ ବିଜନେସ୍ଟା ସଠିକ୍ ହେବ। ପଇସା ଆପଣଙ୍କର, ଭରସା ଆମର। ଏ ଜିନିଷଟା ମୁଁ ଆପଣଙ୍କୁ ଆଜି ବୁଝେଇବି। ସବୁ ପ୍ରକାର ଭେରାଇଟିଜ୍ କରିକା ଆପଣ ରଖିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ କତିକି ଗୋଟେ ବିଜନେସ୍ ଆଇଡ଼ିଆସ୍ ନେଇକରି ଆସିଛି। ଦେଖନ୍ତୁ, ଗୋଟେ କପଡ଼ା ବିଜନେସ୍ କଲା ପୂର୍ବରୁ ତା ଭିତରେ ଆପଣ ସେ 10 ପ୍ରକାର ଜିନିଷ ଭାବିବେ, ପଇସା ଲଗେଇବେ, ଜାଗା ଭାବିବେ, ଆଡ଼ଭର୍ଟାଇଜମେଣ୍ଟ, ବିକ୍ରି ହେବ କି ନ ହେବ, ଲସ୍ ହେଇଯିବ ଜିନିଷଟା, କ'ଣ କରିବି, କେଉଁ ଜାଗାରୁ କିଣିବି, ମଟେରିଆଲ୍ କେମିତିଆ କରିକା ମିଳିବ, କେମିତିଆ ଜିନିଷ ଆମକୁ ପ୍ରୋଭାଇଡ଼ କରିବେ, କମ୍ପାନୀ ଭଲ ଥବ କି ନଥବ, କମ୍ପାନୀ ଯଦି ଫ୍ରଡ଼୍ କଲା ଆମକୁ, ମାନେ କୁହନ୍ତିନି, ଗୋଟେ ଜିନିଷ ନାକି ଆପଣ ହଜାର ହଜାର ମାନେ ମାଇଣ୍ଡରେ ଆପଣଙ୍କ ଚାଲୁଥିବ କି ମୁଁ ଏମିତି କଲେ ସେମିତି ହେଇଯିବ, ମୁଁ ଏମିତି କଲେ ସେମିତି ହେଇଯିବ। ମାନେ କହନ୍ତିନି, ବହୁତ ମାନେ ମାଇଣ୍ଡ ପୁରା କନଫ୍ୟୁଜ୍ ହେଉଥିବ। ତ ସେଇ ଜିନିଷଟା ହିଁ ମୁଁ ଆଜି ଆପଣଙ୍କ କତିକି ସଲ୍ୟୁସନ୍ ନେଇକିରି ଆସିଛି। ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯଦି ଗୋଟେ ଆପଣ ଗୋଟେ ଫୁଡ଼୍ ବିଜନେସ୍ କରୁଛନ୍ତି, ଫୁଡ଼୍ ବିଜନେସ୍ରେ ଆପଣ ବି ଜାଣିଛନ୍ତି କି କେତେ ସବୁ ଖର୍ଚ୍ଚ ଥାଏ। ଦୋକାନ, ସଠିକ ଏରିଆ, ପରିବାପତ୍ର, ସବୁ ମସଲା ଘରିକା, ଜିନିଷପତ୍ର, ମାନେ ବାସନ ଘରିକାଠୁ ନେଇକରି ମସିନ୍ ଘରିକା। ଆଜିକାଲି ତ ଟେକ୍ନୋଲୋଜି ଯେଉଁ ମସିନ୍ ଘରିକା ଆସିଛି, ଓଭନ୍ ଘରିକା, ଇଏ ସବୁ ଭେରାଇଟିଜ୍, ମାନେ ଇଏ ସବୁ ଜିନିଷ ଘରିକା ଆପଣ ରଖିକିରି ଗୋଟା ମାନେ କହିବି ନା ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଟଙ୍କା ଯଦି ଆପଣ ନ ଇନଭେଷ୍ଟ କରିବେ, 3 ଲକ୍ଷ ବି ନୁହଁ, ମୁଁ ତ କହିବି କି 9-10 ଲକ୍ଷ ଟଙ୍କା ଯଦି ଆପଣ ନ ଇନଭେଷ୍ଟ କରିବେ, ସେ ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ଫୁଡ଼୍ ବିଜନେସ୍ ଆପଣ ଚଲେଇ ପାରିବେନି। ତ କେଉଁଟା ଦେଖନ୍ତୁ, କେଉଁଥିରେ ଆପଣଙ୍କୁ ମାନେ କମ୍ ପଇସା ଲାଗିବ, ଭଲ ଜିନିଷ ମିଳିବ, ଯେଉଁ ଜିନିଷଟା ଫ୍ୟାସନେବଲ୍ ଥବ, ଭଲ ଜିନିଷ ମାନେ ଏରିଆରେ ବିକ୍ରି ହେବ, ସବୁଠାରୁ ଡିମାଣ୍ଡ କରନ୍ତି ପବ୍ଲିକ୍ କରିକା, ସେ ଜିନିଷର ବିଜନେସ୍ ଆପଣ କରନ୍ତୁ। ହଁ, ଖାଇବା ଜିନିଷର ତ ବିଜନେସ୍ କରିବା ସମସ୍ତେ ହିଁ କରୁଛନ୍ତି। ରେଷ୍ଟୁରାଣ୍ଟ ଘରିକା ଓପନ୍ ହେଉଛି ସବୁବେଳେ, ମାନେ ଖାଦ୍ୟ ଘରିକା ଆପଣ ମାନେ ଖାଇବା ନେଇ ପଳେଇ ଯାଉଛନ୍ତି। ସଣ୍ଡେ ହେଇଗଲା, ମଣ୍ଡେ ହେଇଗଲା, ଟ୍ୟୁସଡେ ହେଇଗଲା, ଲାଇକ୍ ସାଟରଡେ ହେଇଗଲା, ଫ୍ରାଇଡେ ହେଇଗଲା, ଇଏ ତିନିଟା ଯେଉଁ ୱିକେଣ୍ଡ ଡେ ଥାଏ, ସେଥିରେ ତ ଆପଣ ଜାଣନ୍ତି ହୋଟେଲ୍ସ ଘରିକା କେତେ ଭିଡ଼। ବଟ୍ ମଣ୍ଡେ ଟୁ ଫ୍ରାଇଡେ ଯେଉଁ ଭିଡ଼ ଥାଏ, ସେଥିରେ ଆପଣ ଦେଖିବେ କେତେ ମୋଟେ ଭିଡ଼ ନଥାଏ। ହୋଟେଲ୍ସ ଘରିକା, ରେଷ୍ଟୁରାଣ୍ଟ ଘରିକା ଖାଲି ଖାଲି ସେମିତିଆ ହେଇଯାଏ। ବଟ୍ ଗୋଟେ କପଡ଼ା ବିଜନେସ୍ ଯେଉଁଥିରେ ଆପଣ କମ୍ ଇନଭେଷ୍ଟମେଣ୍ଟରେ ବି ଆପଣ ଜାଣିଛନ୍ତି କି ସେ ଜିନିଷଟା କେତେ ବିକ୍ରି ହେବ, କେତେ ଫ୍ୟାସନେବଲ୍ ହେବ, ଆଉ ଆପଣ ଜାଣିଛନ୍ତି କି ଇଏ ଗୋଟେ ବିଜନେସ୍ ଆପଣ ଯଦି ଘରୁ ବି ଷ୍ଟାର୍ଟ କରିବେ ନା, ଆପଣ ଗୋଟେ ଭଲ ପ୍ରଫିଟ୍ ଇନକମ୍ କରିପାରିବେ। ତ ମୁଁ ଆଜି ଆପଣଙ୍କୁ ଖାଲି ସୁଟ୍ର ଗୋଟେ ଟିପ୍ ଦେବା ପାଇଁ ଚାହୁଁଛି, ସୁଟ୍ର ଭେରାଇଟିଜ୍ କରିକାର ମାନେ ବିଜନେସ୍ ଆଇଡ଼ିଆ ଦେବା ପାଇଁ ଚାହୁଁଛନ୍ତି। ସୁଟ୍ର ବିଜନେସ୍ ଗୋଟେ ଫେରିବାଲା ବି କରିପାରିବେ, ଗୋଟେ ଦୋକାନ ବି ଓପନ୍ କରିପାରିବେ, ପ୍ଲସ୍ ଗୋଟା ଆମର ମା ମାନେ ଯିଏ ଘରେ ରହୁଛନ୍ତି, ୱୁମେନ୍ସ ମାନେ ଯିଏ ଘରେ ରହୁଛନ୍ତି, ସିଏ ବି ବିଜନେସ୍ କରିପାରିବେ। କାହିଁକି ଇଏ ଗୋଟେ ଏମିତିଆ ବିଜନେସ୍, କପଡ଼ା ବିଜନେସ୍ କଥା କହୁଛି, ଏମିତିଆ ବିଜନେସ୍ ଯେଉଁଥିରେ ଆପଣ କମ୍, ମାନେ ଅଜମେରା ଫ୍ୟାସନ୍, ଯେମିତି ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ କହିଲି କି ପଇସା ଆପଣଙ୍କର, ଭରସା ଆମର। ଆପଣ ଖାଲି ଅଳିପି ପଇସା ଇନଭେଷ୍ଟ କରନ୍ତୁ, କପଡ଼ାର ଗ୍ୟାରେଣ୍ଟି ଆମେ ଆପଣଙ୍କୁ ଦେବୁ, ସବୁ ଜିନିଷର ଭରସା ଆମେ ଆପଣଙ୍କୁ ଦେବୁ। କପଡ଼ା କେମିତିଆ ଦରକାର ଅଛି, କ୍ୱାଲିଟି କେମିତି ଆପଣଙ୍କୁ ରଖିବାର ଅଛି, କେନ୍ତା କଲର୍ ଡିଜାଇନ୍ସ ରଖିବାର ଅଛି, କେଉଁ ଭଳିଆ ଭେରାଇଟିସ୍ ଆପଣ ରଖିପାରିବେ, ସବୁ ଜିନିଷ। ଆଉ ତ ଏବେ ତ ମାନେ ଗୋଟା ଫ୍ରାଞ୍ଚାଇଜି ଆମର ଚାଲୁ ହେଇଗଲାନି, 100ଟା ଫ୍ରାଞ୍ଚାଇଜି ଅଲରେଡ଼ି ଓପନ୍ ହେଇସାରିଲାନି ଆମର ଅଜମେରା ଫ୍ୟାସନ୍ର, ଅଜମେରା ଟ୍ରେଣ୍ଡସ୍ ନାଁରେ। ତ ସେଥିରେ ବି ଫୁଲ୍ ଗ୍ୟାରେଣ୍ଟି ଆମର, ଜାଗାଠୁ ନେଇକରି ସବୁ ଜିନିଷ ଆମେ ପରଖିକିରି ଆପଣଙ୍କୁ ଦେଉଛୁ। ଏରିଆ କେଉଁ ଜାଗାରେ, ଲୋକେସନ୍ ହେଇଗଲା, ଆଡ଼ଭର୍ଟାଇଜମେଣ୍ଟ ହେଇଗଲା, ପ୍ରଡ଼କ୍ଟ ହେଇଗଲା, ସେଠୁ ବିଲିଂ ଯେଉଁ ଆମର ଯେଉଁ ସଫ୍ଟୱେର୍ ଥାଏ, ସିଏ ବି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ତା ଦେହରେ ବି ଗୋଟେ ଦୋକାନ ଯଦି ଗୋଟେ ରିଟେଲର ଓପନ୍ ଆପଣ କରିବା ଯାବେ, ତାକୁ ଲକ୍ଷ ଲକ୍ଷ ଟଙ୍କା ମାନେ ଆପଣ ଇନଭେଷ୍ଟ କରିବେ। ତ କାହିଁକି ଆମେ 12 ଲକ୍ଷ ଟଙ୍କାର ନହେଲେ 25 ଲକ୍ଷ ଟଙ୍କା ନହେଲେ 58 ଲକ୍ଷ ଟଙ୍କାର ଦେଇକିରି ଆମେ କାହିଁ ନା ଫ୍ରାଞ୍ଚାଇଜି ନେବା ଗୋଟେ ଲିଡ଼ିଂ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଯାହାର ଅଲରେଡ଼ି ମାର୍କେଟରେ ଏତେ ବଡ଼ ବଡ଼ ନାଁ ଅଛି, ଅଜମେରା ଟ୍ରେଣ୍ଡସର ନାଁ ଅଛି? ତ ସେଇ ହିସାବରେ ଗୋଟେ ଦୋକାନ ଯଦି ଓପନ୍ କରିବା ଚାହୁଁଛନ୍ତି, ତାହେଲେ ଅଜମେରା ଫ୍ୟାସନର ଫ୍ରାଞ୍ଚାଇଜି ନିଅନ୍ତୁ। ବାକି ଯଦି ଆପଣ ଗୋଟେ ଘରୁ ବିଜନେସ୍ କରିବା ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଥରେ ଭିଜିଟ୍ କରନ୍ତୁ। କପଡ଼ା ବ୍ୟବସାୟ ଗୋଟେ ଏମିତିଆ ବ୍ୟବସାୟ ଫ୍ରେଣ୍ଡସ୍, ଯେଉଁଥିରେ ଆପଣ 25ରୁ 30 ଟଙ୍କା ଭିତରେ ବି ଆପଣ ଯଦି ଇନଭେଷ୍ଟ କରିବେ ନା, ଆପଣ ବହୁତ ମାନେ ଇନକମ୍ କରିପାରିବେ। ମୁଁ ଏ ଜିନିଷର ଗ୍ୟାରେଣ୍ଟି ଦେଉଛି। ଥରେ ଖାଲି ଅଜମେରା ଫ୍ୟାସନକୁ ଆସନ୍ତୁ। ଏଠି ଆପଣଙ୍କୁ ସବୁ ଜିନିଷ ଭଲ ମନ୍ଦ ଦେଖେଇବେ, କଲେକ୍ସନ୍ସ କରିକା ଦେଖେଇବେ। ଫର୍ଷ୍ଟ ଟାଇମ୍ ଯଦି ଗୋଟେ ବିଜନେସ୍ ୱାର୍ଲଡରେ ଆପଣ ଗୋଡ଼ ରଖୁଛନ୍ତି, ବିଜନେସ୍ କପଡ଼ା ବିଜନେସ୍ ବିଷୟରେ ଯଦି ଆପଣଙ୍କୁ ଆଇଡ଼ିଆ ବି ନାହିଁ, ସେ ଜିନିଷଟା ବି ଆପଣଙ୍କୁ ଏଠି ବୁଝାଯିବ। କ'ଣ କେମିତିଆ କଲେକ୍ସନ୍ସ ଘରିକା ଆପଣଙ୍କୁ ମିଳୁଛି, କେମିତିଆ ଡିଜାଇନ୍ସ ଘରିକା ଆମେ ଆପଣଙ୍କୁ ଦେଉଛୁ, କେମିତିଆ ଫ୍ୟାବ୍ରିକ୍ ଘରିକା ଆପଣଙ୍କୁ ଆଧିରେ ମିଳୁଛି, ସବୁ ଜିନିଷ ଲାଇକ୍ A to Z ସବୁ ଜିନିଷ ଆମେ ଆପଣଙ୍କୁ ମାନେ ପ୍ରୋଭାଇଡ଼ କରୁଛୁ। କେମିତି ଆପଣ ପ୍ରଫିଟ୍ ଇନକମ୍ କରିପାରିବେ, କେମିତି ଆପଣ ସେଲ୍ ମାନେ କେଉଁ କେଉଁ ଜିନିଷ ଥାଏ ନା କି ଖାଇବା ଜିନିଷ କ'ଣ ଥାଏ ନା, ଆଜି ରାତିରେ ବନେଇଲ, ଫୁଡ୍ ବିକ୍ରି ହେଇଗଲା, ବଞ୍ଚିଲା କେତେ ସବୁ ବଞ୍ଚିଲା, ସେ ନେକ୍ସଟ ଡେ ତାକୁ ପକେଇ ନେଇ ପଡ଼ିବ। ତାକୁ ଥୋଡ଼ି ଆପଣ ମାନେ ବିକ୍ରି କରିବ ପୁଣି ଥରେ ସକାଳୁ ଉଠିକିରି? ନାଇଁ ନା। ବଟ୍ କପଡ଼ା ବିଜନେସ୍ର କେବେ ବି ଏକ୍ସପାୟରି ଡେଟ୍ ନଥାଏ। ଇଏ ଗୋଟେ ଏମିତିଆ ବିଜନେସ୍ ଯେଉଁଥିରେ ଆପଣ କେବେ ବି ଏକ୍ସପାୟରି ହେବନି ପ୍ରଡ଼କ୍ଟ ସବୁବେଳେ। ଆପଣ ବି ଜାଣିଛନ୍ତି କି ଲେଟେଷ୍ଟ ଏଇଖିଣା 90sର ପ୍ରଡ଼କ୍ଟ ଘରିକା ଏବେ ମାନେ ସେ ଡିଜାଇନ୍ସ ଘରିକା, ଫ୍ୟାସନ୍ ଘରିକା ଚାଲୁଛି। ବେଲ୍ ବଟମ୍ ପ୍ୟାଣ୍ଟ ଘରିକା ଆଗେ 90sରେ ପିନ୍ଧୁଥିଲେ, ବଟ୍ ଏବେ ସେ 2024ରେ ବି ମାନେ ପିନ୍ଧୁଛନ୍ତି ପିଲାମାନେ। ଏବେ ବହୁତ ଡିମାଣ୍ଡ ଚାଲୁଛି। ତାପରେ ଆମର ଯେଉଁ ଅଫ୍ ସୋଲ୍ଡର ଟି ସାର୍ଟସ୍ ଘରିକା ହେଇଗଲା, ନହେଲେ ଯେଉଁ ବଲୁନ୍ ପ୍ୟାଣ୍ଟ ଘରିକା ହେଇଗଲା, ସିଏ ବି ସବୁ 90sରେ ଚାଲିଥିଲା, ବଟ୍ ଏବେ ସେ ଜିନିଷର ଟ୍ରେଣ୍ଡିଂ ହେଇକା ଚାଲିଛି। ନେଟ୍ ଶାଢ଼ୀ କଲେକ୍ସନ୍ସ ହେଇଗଲା, ନହେଲେ ଏଇ ଯେଉଁ ଚୁମକି ଷ୍ଟାଇଲ୍ର ଯେଉଁ ଡିଜାଇନ୍ସ କରିକା, ଯେଉଁ ଷ୍ଟୋନ୍ ୱାର୍କର କାମ, ସିଏ ଆପଣଙ୍କୁ ଜାଣିଥିବେ ସେପଟେ ଟାଇମ୍ରେ 80 ମସିହା ନହେଲେ 90 ମସିହା, 70 ମସିହାରେ ମାନେ ସେତିକିବେଳେ ଚାଲିଥିଲା, ବଟ୍ ଏବେ ବି ଏ ଜିନିଷଟା ଏଇଖିଣା ଡିମାଣ୍ଡେବଲ୍ ଅଛି। ତାହେଲେ କାହିଁକି ଆମେ ରଖିବାନି? ଫ୍ୟାସନ୍ ୱାର୍ଲଡ ଏଇଖିଣା ବହୁତ ହି ଆଗକୁ ବଢ଼ି ବଢ଼ିକା ଯାଉଛି। ତ ସେଇ ଫ୍ୟାସନ୍ ୱାର୍ଲଡର ହିସାବରେ ମୁଁ ଆପଣଙ୍କୁ କହିବି କି ଯଦି ଗୋଟେ ବିଜନେସ୍ କରିବାର ଅଛି, ତାହେଲେ ଆପଣ ଗୋଟେ କପଡ଼ା ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ଆଉ ମୁଁ ସବୁବେଳେ କହିଛି କି ଯେତେବେଳେ ଆପଣ ଗୋଟେ ଜାଗାରେ ଯଦି ପଇସା ଇନଭେଷ୍ଟ କରିବେ, ସେ ଜାଗା ବିଷୟକୁ ଆପଣ ପରଖନ୍ତୁ, କ'ଣ କଲେକ୍ସନ୍ ଦେଉଛନ୍ତି, କେମିତିଆ ଫ୍ୟାସିଲିଟିସ୍ ଦେଉଛନ୍ତି। ମେନ୍ ହେଲା ଫ୍ୟାସିଲିଟିସ୍, ମେନ୍ ହେଲା ତାଙ୍କର ଗାଇଡ଼େନ୍ସ, କେମିତି ସେ କ୍ୱାଲିଟି ଘରିକା ଦେଉଛନ୍ତି କପଡ଼ାରେ, କେମିତି ସେ ମାନେ ଆପଣ ଦେଉଛନ୍ତି, ଆପଣଙ୍କୁ କେମିତି ଗ୍ରିଟିଂ କରୁଛନ୍ତି, ଆପଣଙ୍କୁ କେମିତି ମାନେ ସେ ବ୍ୟବହାର କରୁଛନ୍ତି ଆପଣଙ୍କ ସାଙ୍ଗରେ, ଟ୍ରାନ୍ସପୋର୍ଟରେ ହେଇଗଲା, ସବୁ ଜିନିଷ ଚାହିଁକରିକି ଯଦି ଗୋଟେ ଜାଗାରେ ଆପଣ 10 ଟଙ୍କା ଇନଭେଷ୍ଟ କରିବା ନେଇକି ଭାବୁଛନ୍ତି, ତ 10 ଲକ୍ଷ ଇନଭେଷ୍ଟ କରିବା ନେଇ କାହିଁ ଭାବିବେନି? ତ ସେଇ ନାଇଁ କହୁଛି, ଯଦି ଗୋଟେ ଜିନିଷ ନେବାନି ଚାହୁଁଛନ୍ତି, ସେ ଜାଗାକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ। ଦୂର ହେଲା ପଛେ କ'ଣ ହେଲା, ଥରେ ଭିଜିଟ୍ କରିକି ଦେଖନ୍ତୁ ନା। ବେଶୀ ଦୂର ତ ନାହିଁ ନା ସୁରତ। ସୁରତରେ ତ ବେଶୀ ଆମର ଓଡ଼ିଶା ଲୋକ ବେଶୀ ରହୁଛନ୍ତି। Daily train up down up down ହେଉଛି। ଟ୍ରେନ୍ରେ ଥରେ ଆସିଯାଆନ୍ତୁ। ସୁରତ ଷ୍ଟେସନ ତ ପାଖରେ ହିଁ ଅଛି, ତାରି ପାଖରେ ହିଁ ଆସିଗଲାନି ଅଜମେରା ଫ୍ୟାସନ୍ ଆମର। ହାର୍ଡଲି 1 କିଲୋମିଟର ଡିଷ୍ଟାନ୍ସରେ ହିଁ ଅଛି, ଗ୍ରାଉଣ୍ଡ ଫ୍ଲୋରରେ, ସାହାରା ଦରୱାଜା, ରିଙ୍ଗ ରୋଡ, ସୁରତ, ଗୁଜରାଟ, ସୁରାନା 101। ଆମର ମାନେ ମିରର ପୁରା କାଚର ବିଲ୍ଡିଂ ଅଛି, ଗ୍ରାଉଣ୍ଡ ଫ୍ଲୋରରେ ହିଁ ଆସିଯିବେ। ଏନି କେଉଁ ଅଟୋବାଲାକୁ ବି ଆପଣ କହିବେ ନା ଅଜମେରା ଫ୍ୟାସନ୍ ଛାଡ଼ି ଦିଅନ୍ତୁ, ସେ ଇଜିଲି ଆପଣଙ୍କୁ ଛାଡ଼ିଦେବେ। ସେଇ ନାଗି ତ ଅଜମେରା ଫ୍ୟାସନ୍କୁ କହନ୍ତି ଲିଡ଼ିଂ ମ୍ୟାନୁଫ୍ୟାକ୍ଚରିଂ ସୁରତର। ଆମର ଏଠି ସବୁ ପ୍ରକାର ଭେରାଇଟିସ୍ ମିଳିଯିବ। ଇଣ୍ଡିଆର ଏখানে ଟପ୍ରେ ଅଛି ଆମର ଅଜମେରା ଫ୍ୟାସନ୍। ବହୁତ ସାରା ଜାଗାରୁ ଆସୁଛନ୍ତି କଲେକ୍ସନ୍ସ ଘରିକା କିଣି ଆଣିକି। ତ ଆପଣ ବି ନିଅନ୍ତୁ ସୁଟ୍ର ଭେରାଇଟିସ୍ ଘରିକା, ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ସୁଟ୍ର କଲେକ୍ସନ୍ସ ଘରିକା ଆପଣ କେଉଁ କେଉଁ ଏରିଆ ରଖିକି କରିପାରିବେ ଜାଣିଛନ୍ତି? ଗୋଟେ କଲେଜ ଲୋକେସନ୍ ଦେଖନ୍ତୁ, ଅଫିସିଆଲି ଲୋକେସନ୍ ଦେଖନ୍ତୁ, ମାର୍କେଟ ଏରିଆ ଦେଖନ୍ତୁ, ଯେଉଁ ଆମର କହନ୍ତି ହାଟ ବାଜାର ଘରିକାରେ, ସିଏ ଏରିଆରେ ରଖିକିରି ବି ଆପଣ ଏ ବିଜନେସ୍ କରିପାରିବେ। ରଜ ଆସୁଛି, ରଜ ପର୍ବରେ ଏଇଟା ସବୁ କଲେକ୍ସନ୍ସ ଘରିକା ଝିଅ ପିଲାମାନେ, ଲେଡ଼ିସ୍ ମାନେ, ଭାଉଜମାନେ ଘରିକା ଏଇଟା ସବୁ କଲେକ୍ସନ୍ସ ଘରିକା ପିନ୍ଧିବା ନେଇ ବହୁତ ପସନ୍ଦ କରନ୍ତି। ତ ଆପଣ ଇଏ ସବୁ କଲେକ୍ସନ୍ସ ଘରିକା ରଖିକିରି ବି ଗୋଟେ ବ୍ୟବସାୟ ଷ୍ଟାର୍ଟ କରିପାରିବେ। କିଛି କରିବା ନାହିଁ, ସ୍କ୍ରିନ୍ ଉପରେ ରନିଂ ଅଛି ନମ୍ବର, ତା ଦେହରେ କଲ୍ କରନ୍ତୁ, ଇନକ୍ୱାରି କରନ୍ତୁ। ଘରେ ବସିକିରି ଅନଲାଇନ୍ ଭିଡ଼ିଓ କଲ୍ରେ ବି ପରଚେସିଂ କରିପାରିବେ। ନହେଲେ ମୁଁ ତ କହିବି ଭିଜିଟ୍ କରନ୍ତୁ। ବାକି ଡିଟେଲ୍ସ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତାହେଲେ ଥରେ ଅଜମେରା ଫ୍ୟାସନ୍ ଭିଜିଟ୍ କରି ପରଚେସ୍ କରିକି ନେଇକି ଯାଇ ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ବେଶୀ ନୁହଁ, 25ରୁ 30 ହଜାର ଟଙ୍କା ଭିତରେ ହିଁ ଇନଭେଷ୍ଟ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସାଙ୍ଗେ ସାଙ୍ଗେ ତା ଜିନିଷଟା ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ତାକି ଆପଣଙ୍କ କତିକି ଡେଲିର ମୋ ଭିଡ଼ିଓଟା ମିସ୍ ନ ହଉ। ଆଉ କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ, ଯେତେ ସେୟାର କରିବା କଥା। ମୋ ଫୋନ୍ ତ ବାଜିଗଲାନି। ହଁ ସଙ୍ଗାତ, ହଁ, ମୁଁ କରିବି ବିଜନେସ୍। ମୁଁ ଏବେ କପଡ଼ା ବିଜନେସ୍ କରିକା କରିବି। ଆପଣ ବି କରନ୍ତୁ, ବହୁତ ପ୍ରଫିଟ୍ ଅଛି ଆ ଦେହରେ।